ତ ହାଇ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଆପଣ ଭଲରେ ଥିବେ। ତ ଗାଇସ୍, ଟାଇମ୍ ହେଇଯାଇଛି ବରାବରି 2:40। ତ ବର୍ତ୍ତମାନ ମୁଁ ଅଛି ଆମର କାମ ଉପରେ, ନାଗବାଲିରେ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ ଆମର କାମ ହେଉଛି। ତ ଏଗୁଡ଼ା ସବୁ ଯାକ ଫାଇନାଲ ହେଇଯାଇଛି। ଆମର ଡାଇନିଂର ଯେତିକି ପର୍ସନଟା ଥିଲା, ଏଇ ଯୋଉ ଡାଇନିଂଟା ଥିଲା, ସେ ଡାଇନିଂ କମ୍ପ୍ଲିଟ୍ ହେଇଯାଇଛି। ତ ରୁମ୍ ସରିଯାଇଛି। ତ ବର୍ତ୍ତମାନ କାଲିଠୁ ଆମର ଘଷା ଷ୍ଟାର୍ଟ ହେଇଯିବ। ଘଷା ସରିଲା ପରେ ପ୍ରାଇମର ପଡ଼ିବ। ପ୍ରାଇମର ପରେ ବାହାର କାମ ହବ। ତ ବାହାର କାମ ଯେମିତି ହବ, ଭିତର କାମ ଆମର ପ୍ରାୟ ଲାଗିଯିବ, ଆଉ 3ରୁ 4 ଦିନ ବାଗିଆ ଲାଗିଯିବ ଭିତର କାମ। ମାନେ ଘଷା ଘଷି ପ୍ରାଇମର ହେଇକି ପୁରା କମ୍ପ୍ଲିଟ୍ ହେଇଯିବ। 2 ଦିନ ବାଗିଆ ଘଷା ହବ, ପ୍ଲସ୍ ଆଉ 2 ଦିନ ବାଗିଆ ଲାଗିବ ପ୍ରାଇମର। ତାପରେ ସିଲିଂ ହ୍ୱାଇଟ୍ ଅଛି, ସିଲିଂ ହ୍ୱାଇଟ୍ ସରିଯିବ। ସରିଗଲା ପରେ ତାପରେ ଆମେ ବାହାର ପଟ ସାଇଡ୍ ଯିବୁ। ବାହାର ପଟ ଯେମିତି ସାଇଡ୍ ଯିବୁ, ତ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ଦେଖନ୍ତୁ, ମୋ ଆଗ ପଟେ କେତେ ସାରା ଆମ୍ବ ଫଳିଛି। ତ ଦେଖାଉଛି, ଦେଖନ୍ତୁ, ଦେଖନ୍ତୁ କେତେ ସାରା ଆମ୍ବ ହେଇଛି, ବହୁତ ସାରା ଆମ୍ବ ହେଇଛି। ତ ବର୍ତ୍ତମାନ ଯଦି ଆପଣମାନେ କମେଣ୍ଟ କରିବେ, ବର୍ତ୍ତମାନ ଜଗନ ଭାଇ ଆଣନ୍ତୁ ଆମ୍ବ, ମୁଁ ଆପଣଙ୍କ ପାଇଁ ନେଇକି ଆମ୍ବ ଯିବି। ତ ବର୍ତ୍ତମାନ ଯୋଉ ଓଡ଼ିଶାରେ କି ଯୋଉ ଷ୍ଟେଟରେ ଦେଖୁଥିବେ, ମୋତେ ଟିକେ ଲାଇକ୍ ଟେ, ସେୟାର, ସବସ୍କ୍ରାଇବ ନିହାତି କରିବେ। ତ ଭାଇ ଟିକେ ସପୋର୍ଟ କରିବେ, ତ ମୁଁ ଆଗକୁ ଏମିତି ବଢି ଚାଲିବି। ତ ଆପଣମାନେ ଯଦି ସପୋର୍ଟ, ପବ୍ଲିକ ଯଦି କମେଣ୍ଟ କରିବେ, ପବ୍ଲିକ ଉପରେ ଡିମାଣ୍ଡ କରେ ଭିଡ଼ିଓଟା କେମିତି କ'ଣ କରିବା। ତ ଚାଲନ୍ତୁ, ବ୍ଲଗଟା ଷ୍ଟାର୍ଟ କରିବା ଏବେଠୁ। ତ ଚାଲନ୍ତୁ, ବର୍ତ୍ତମାନ ଏଇ ରୁମ୍ ଆଜି କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନେ କାଲି ଦେଖିଥିଲେ। ତାପରେ ଏପଟ ରୁମ୍ଟା କମ୍ପ୍ଲିଟ୍ ହେଇଯାଇଛି, ତ ଦେଖିଥିବେ, ଆପଣଙ୍କୁ ଦେଖେଇଥିଲି। ତ ବର୍ତ୍ତମାନ ଏଇ ଯୋଉ ଡାଇନିଂ ପର୍ସନଟା ଅଛି, ତାପରେ ସିଡ଼ିଘର ସାଇଡ୍ ଟିକେ ମରା ହେଇନି, କାଲିଠୁ ଷ୍ଟାର୍ଟ ହବ ସିଡ଼ିଘର ସାଇଡ୍। ଏ ଉପର ଦିଗ ଅଛି, ହେଲା କି ସାଙ୍ଗମାନେ ଏଇଟା। ତାପରେ ଏଇ ଯୋଉ ନୂଆ ଯୋଉ ପୁରୁଣା ରଙ୍ଗ ହେଇଥିଲା, ପୁରୁଣା ଯେମିତି ରଙ୍ଗ ହେଇଥିଲା, ତାକୁ ପୁରା ରମ୍ପା ରମ୍ପି ଘଷା ଘଷି ହେଇକି ତାପରେ ସେଇଟା କାମ ହବ। ଟିକେ ଟିକେ ଟଚଅପ୍ ହେଇକି ଟିକେ ଟିକେ ଆମର ଯେମିତି ଦାଗ ଟାଇପର ପଡ଼ିବ, ଦାଗ ତାପରେ ଯେମିତି ପଡ଼ିବ, ସେଇଟା ହେଲା ପରେ ତାପରେ ପୁଟି ମରା ହବ। ତ ବର୍ତ୍ତମାନ ଯେହେତୁ ମୁଁ ନୂଆ ବ୍ଲଗ କରିଛି, ଆପଣଙ୍କୁ ଭଲ ଲାଗୁଛି ନା ଖରାପ ଲାଗୁଛି, କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ। ତ ବର୍ତ୍ତମାନ ଆମର ଚନ୍ଦନ ଆମର ବସିଛି ଏଠି, ଦେଖନ୍ତୁ, ଚନ୍ଦନ ଆମର ବସିକି ସେଠି ଆମର ଫୋନ ଦେଖୁଛି। ତ ବର୍ତ୍ତମାନ ମୁଁ ଅଛି ଆମର ଡାଇନିଂ ମଝିରେ। ତ ଏମିତିଆ କଥା, ମୁଁ ତ ଏମିତି ରଙ୍ଗ ମିସ୍ତ୍ରୀ, ତ ରଙ୍ଗ ଭିଡ଼ିଓ ବନାଉଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, କଣ କରିବା ନା ପୁଟି ଚନ୍ଦନ ଗୋଳା ହେଇଯାଇଛି। କଣ ଆମର ଗୋଳା ହେଇଯାଇଛି। ତ ଚନ୍ଦନ ପୁଟି ଯେମିତି ଗୋଳା ହେଇଯାଇଛି, ଚନ୍ଦନ ଆମର ମୁଚକୁ ଦିଆ ହସ ହସି। ଚନ୍ଦନ ଗୋଟେ କାରଣ ଅଛି। ତ ଚନ୍ଦନ, ପୁଟି ଗୋଳା ହେଇଯାଇଛି, ହଁ କି ନାଇଁ? ଟିକେ ଅନେଇ କହିଦିଅ ଟିକେ। ହଁ, ହଉ, ଗୋଳା ହେଇଯାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗଟାକୁ। ଏମିତିଆ କଥା। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଝରକା ଷ୍ଟାଇଲିଶ ଝରକା ବରାବର ଅଛି। ପୁଟି ଆମର ଏତିକି ଗୋଳା ହେଇଛି। ତ ବର୍ତ୍ତମାନ ସେଥିରେ ଅଛି ଆଉ ଏଥିରେ ଅଛି। ଏଇ ଯେ ଟିକେ ଜଷ୍ଟ ଟିକେ ଟିକେ ଆମର ବିଣ୍ଡା ହେଇଯାଇଛି, ସେଟା ସିଙ୍ଗଲ ମାଲ ପାଇଁ ରହିଛି। ତ ଆମର ଏଇଟା ଡବଲ ହବ। ଡବଲ ଯେମିତି ହବ, ଡବଲ ପାଇଁ ଟିକେ ଭଲ ପ୍ଲେନ୍ ମାଲ ଅଛି। ପ୍ଲେନ୍ ମାଲ ଯେମିତି ହବ, ସେଇଟା ଟିକେ ଥୁଆ ହେଇଛି। ତ ବିଣ୍ଡା ମାଲଟା କାହିଁକିନା ସିଙ୍ଗଲଟାରେ ଫାଟିଯାଏ ବିଣ୍ଡା ମାଲଟା, ଆଉ ଡବଲ ପାଇଁ ସେଇଟା ରହିଛି। ଆଉ କାହିଁକିନା ସେଇଟା ବିଣ୍ଡା ହେଇନି, ନୂଆ ମାଲଟା ଅଛି। ତ ବର୍ତ୍ତମାନ ଦେଖ, ବାଲକୋନି ଦେଖୁଛି, ବାଲକୋନିଟା ସୁଯୋଗ ହେଇଯାଇଛି। କାଲି ପୁଟି ଆମେ ମାରି ଦେଇଥିଲୁ। ତ ଏଇ ପର୍ସନଟା ଦେଖନ୍ତୁ, ଏଇ ପର୍ସନ ସାଇଡଟା କାଲି ଫାଇନାଲ ହେଇଯାଇଛି। ତାପରେ ଏଇ ଯୋଉ ଟିକେ ଟିକେ ଲାଗିଛି, ଏଇ ଯୋଉ ଟିକେ ଟିକେ ସେ ଯୋଉ ଟାଇଲ ଲାଗିଛି କଣା, ଯୋଉ ଟାଇଲ କଣାରେ ଯୋଉ ଟିକେ ଟିକେ କନ୍ଦି ସିଷ୍ଟମ ନଥିବ, ସେଇଟା ପୁରେଇ ନାହାନ୍ତି, ମସଲା ପୁରେଇ ନାହାନ୍ତି। ତ ଏମିତିଆ କଥା। ଲାଟ୍ରିନରେ ଆମର ଦେଖନ୍ତୁ, କେତେ ସୁନ୍ଦର ଲାଟ୍ରିନରେ ଆମର ଲାଗିଛି ଆମର ପ୍ଲାଇବୋର୍ଡ। ଆଉ ଝରକାଙ୍କର ଝରକା ଯୋଉଟା ଅଛି, ଡିଜାଇନ ଷ୍ଟାଇଲିଶ ଝରକା, ତ ଦେଖିପାରୁଥିବେ। ଏମିତି ତ ପ୍ରାୟ ପ୍ରାୟ କମ ହଉଛି। ତ ବାଲକୁନିଟା ଦେଖାଉଛି। ଯଦି କି କାମ କମେଣ୍ଟ କରିବେ ଆମ୍ବ ଖାଇବାକୁ, ତ ଆପଣମାନେ ଆମ୍ବ ଦେବି। ତ ଦେଖନ୍ତୁ କେତେ ସାରା ଆମ୍ବ ହେଇଛି, ହେଲା କି? ବହୁତ ସାରା ଆମ୍ବ ହେଇଛି, ବହୁତ ସାରା ଆମ୍ବ ହେଇଛି। ତ ଏଇ ପର୍ସନଟା ଦେଖିପାରୁଥିବେ, ସେଟା ପ୍ରାଇମର ଡବଲ ପ୍ରାଇମର ପଡ଼ିଥିଲା। ତ ଏବେ ରଙ୍ଗ ହବ। ତ ବ୍ଲଗଟାକୁ ଯଦି ଏଇଠି ଦେଖୁଛନ୍ତି, ଦେଖନ୍ତୁ। ତ ଆଉ କଣ କଲି କଣ ନାହିଁ, ଆପଣଙ୍କୁ ବାଟରେ ଦେଖେଇବି। ତ ଆଜି ପାଇଁ ଏତିକି। ତ ଚାଲନ୍ତୁ, ଆଗକୁ ଯାହା ହବ ଆପଣଙ୍କ ସହିତ ରୁହନ୍ତୁ, ଯୋଡ଼ି ହେଇ ରୁହନ୍ତୁ, ଦେଖେଇବି। ତ ଚାଲନ୍ତୁ।
ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଅଇଖା ଦେଖନ୍ତୁ, ତ ଦେଖନ୍ତୁ କେତେ ବର୍ଷା ପବନ ହେଉଛି। ତ ବର୍ତ୍ତମାନ ଆମେ ନାଗବାଲି ପାଖରେ ଅଛୁ। ତ ଦେଖନ୍ତୁ କେତେ ବର୍ଷା ହେଉଛି, ଆମ୍ବ ଗୁଡ଼ା ସବୁ ଝଡ଼ିଗଲା ଅଧା। ଏଇଠି ଦେଖନ୍ତୁ, ଆମ୍ବ ଝଡ଼ିଗଲା ପୁରା। ତ ଏମିତିଆ କଥା, ବର୍ଷା ତ ହେଉଛି ଲଗାତାର, 4-5 ମିନିଟ୍ ହେଲା ବର୍ଷା। ଏଇଠି ଦେଖନ୍ତୁ, ଏଇଠି ସବୁ ଓଦା ହେଇଯାଇଛି, ଏସବୁ ଓଦା ହେଇଯାଇଛି। ତ ପୁରା ଶୀତ ଲାଗୁଛି, ପୁରା ଶୀତ ଲାଗୁଛି। ତ ଏମିତିଆ କଥା। ତ ଭିଡ଼ିଓଟା ଯଦି ଦେଖିଥିବେ, କେତେ ଜୋରସେ ବର୍ଷା ହେଉଛି ଦେଖନ୍ତୁ, ପବନ ହେଉଛି, ବର୍ଷା ହେଉଛି। ଏଇଠି ଦେଖନ୍ତୁ।
ତ ଚାଲନ୍ତୁ, ଲାଇନ୍ ହେଲା ଚନ୍ଦ୍ର ନା ତଳେ ବସି।
ତ ବର୍ତ୍ତମାନ ଦେଖିପାରୁଥିବେ, ଆଜି ପୁଣି ବର୍ଷା ହେଇଛି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଆରମ୍ଭ ହେଇଗଲା ବର୍ଷା, ବର୍ଷାର ସିଜିନ୍। ତ ବର୍ତ୍ତମାନ ଏଇ ଘର ବର୍ଷାରେ ପୁରା ଓଦା। ତ ସବୁ ଘର ତ ଓଦା ଆଉ। ତ ବର୍ତ୍ତମାନ ଆମେ ସିଡ଼ି ଘର ହଉଛି। ତ ଏବେ ବର୍ତ୍ତମାନ ଲାଇନ୍ ନାହିଁ ଜାଣିଛ। ତ ଲାଇନ୍ ପଳେଇଲାଣି, ମିନିମମ୍ ଅଧଘଣ୍ଟା ବାଗିଆ ପଳେଇଲାଣି। ତ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ଓଦା ହେବି ନାହିଁ। ତ ଏଇଠି ଛିଡ଼ା ହେଇକି ଟିକେ ଦେଖାଉଛି। ତ ଆଜି ପ୍ରବଳ ବର୍ଷା ହଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା ତ ବର୍ଷା ହଉଛି। ତ ଏମିତିଆ କଥା। ତ ଆଜି ହାତରେ ଗୋଳେଇକି ଯେତିକି ପାରୁଛୁ, ଏଇଠି ହାତରେ ଗୋଳେଇକି ଯେତିକି ପାରୁଛୁ, ଗୋଳେଇକି ଯେତିକି ପାରୁଛୁ ତାକୁ ମାରୁଛୁ। ତ ଯଦି ଭିଡ଼ିଓଟାକୁ ଭଲ ଲାଗିଥିବ, ଲାଇକ୍ ଟେ, ସେୟାର ଟେ, ସବସ୍କ୍ରାଇବ୍ ନିହାତି କରିବେ ଆଉ ଆପଣଙ୍କ ଇଚ୍ଛା ଆଉ। ତ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟାକୁ ଦେଖିଥିବାରୁ thank you. Watch the video. ରହିଲି, ଜୟ ଜଗନ୍ନାଥ, ବାଏ, ଜୟ ହିନ୍ଦ।